ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି, ସେମାନଙ୍କର ମଙ୍ଗଳ କାମନା କରୁଛି। ପ୍ରଭୁ ସମସ୍ତଙ୍କର ଭଲ କରନ୍ତୁ। ସମସ୍ତେ ଯେଉଁମାନେ ଏଇ ବାଦିପାଲାକୁ ଆଜି ସଫଳ କରିବା ପାଇଁ ଆମ ସହିତ ଯୋଗ ଦେଇଛନ୍ତି, ଦୁଇ ପାଲା ଗାୟକ, ତାଙ୍କର ସମ୍ପ୍ରଦାୟ, ମୋ ସହିତ କାମ କରୁଥିବା ପ୍ରାର୍ଥନାର ସମସ୍ତ କଳାକାର ବନ୍ଧୁମାନେ ଏବଂ ମୋର ଦର୍ଶକ ମା ଓ ଭାଇମାନେ, ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, ଏଇଟା ମୋର କାମନା। ଏ ପୀଠଟି ଏଇ ମଙ୍ଗଳ କାମନା, ଯେହେତୁ ଆମେ ବାଦିପାଲା କରୁଛେ, ସତ୍ୟନାରାୟଣ ୟାର ଦେବତା ଜଗନ୍ନାଥଙ୍କୁ ଆମେ ସ୍ମରଣ କରି କରୁଛୁ, ଏ ପୀଠରୁ ସମସ୍ତଙ୍କୁ ଶୁଭେଚ୍ଛା ଦେବାର ପ୍ରଭୁଙ୍କ ତରଫରୁ ଆମର ଆପେ ଆପେ ଆମ ପାଟିକୁ ଆସିଯାଉଛି। ତେଣୁ ପ୍ରଭୁ ସମସ୍ତଙ୍କର ଭଲ କରନ୍ତୁ। ନାମ ହେଲା ଯୁଗେ ଯୁଗେ ଜାନକୀ। ଏଥିରେ ଅଛନ୍ତି ଗାୟକ ଅକ୍ଷୟ ମହାପାତ୍ର, ଚନ୍ଦନପୁର, ପୁରୀ।
ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ଆଉ ଅଛନ୍ତି ଗାୟକ ଦିଲ୍ଲୀପ କୁମାର ଚମ୍ପତି, ତାଙ୍କର ଉପାଧି ହେଲା ଅରୁଣ, ସେ ପଞ୍ଚପଲ୍ଲୀ, ଭୁବନେଶ୍ୱର, ଖୋର୍ଦ୍ଧାରେ ଅଛନ୍ତି।
ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ଯୁଗେ ଯୁଗେ କ'ଣ, ସର୍ବକାଳରେ ଜାନକୀ ମା ଅଛନ୍ତି। ଯଦି ମା ଜାନକୀଙ୍କୁ ଆମେ ମାତା ଲକ୍ଷ୍ମୀ ବୋଲି ଜାଣିବା, ସେ ଅଛନ୍ତି। ଯେପରି ଅଛନ୍ତି ପ୍ରଭୁ ବିଷ୍ଣୁ ସନାତନ କାଳରୁ ଅଛନ୍ତି, ତେବେ ମା ସୀତା ଆସୁଛନ୍ତି। କିପରି ଆସୁଛନ୍ତି, କେଉଁଭଳି ଆସୁଛନ୍ତି, କେତେ ଅଂଶ ନେଇ ଆସୁଛନ୍ତି, ଯୁଗର ଦରକାର ଅନୁସାରେ ଆସୁଛନ୍ତି, ସେଇଟାକୁ ଆମେ ଦେଖିବା। ଆରମ୍ଭ କରିବେ ଗାୟକ ଅକ୍ଷୟ ମହାପାତ୍ର, ଚନ୍ଦନପୁର, ପୁରୀ।
ଜୟ ଜଗନ୍ନାଥ ସ୍ୱାମୀ କି।
ହରି ଓମ୍ ବୋଲ। ବିଶ୍ୱବ୍ୟାପକ ଆର୍ତ୍ତତ୍ରାଣ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଓମ୍ ବୋଲ ମା ଉତ୍କଳ ଜନନୀ ଝଙ୍କଡ଼ବାସିନୀ ଅଭୟ ବରଦାୟିନୀ ବାଗ୍ବାଦିନୀ ମା ଶାରଦା ମା ସରସ୍ୱତୀ ମା କମଳା ମା ବିମଳାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱ କଲ୍ୟାଣକର୍ତ୍ତା ମହାପ୍ରଭୁ ସତ୍ୟନାରାୟଣ ଅଦ୍ୟ ପବିତ୍ର ଦିବସରେ ଏହି ପ୍ରାର୍ଥନାରେ ଉପସ୍ଥିତ ହୋଇ ସମସ୍ତ ଆବାଳ ବୃଦ୍ଧବନିତା ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ଗୁଣିଗଣ ମଣ୍ଡଳୀ, ହେ ମୋର ଧୀମନ୍ତ ମଣ୍ଡଳୀ, ପଣ୍ଡିତ ବର୍ଗେ, ବାପାରେ, ଏ ପବିତ୍ର ପ୍ରାର୍ଥନା ମଞ୍ଚ ସମ୍ମୁଖ ଭାବରେ ବସିଛନ୍ତି ଗୁରୁ ଡକ୍ଟର କର ମହୋଦୟ। ଆମର ସଫସାରଙ୍କ ସମେତ ସମସ୍ତ ପ୍ରାର୍ଥନା ପରିବାରର ଅନେକ ଶ୍ରମରେ ଏହି ପବିତ୍ର ମଞ୍ଚକୁ ଉଜ୍ଜୀବିତ କରି ରଖିଛନ୍ତି। ଖାଲି ସେତିକି ନୁହଁରେ, ଅନେକ ପାଇଁ ଆଜି ବିଶ୍ୱରେ ସବୁ ଦରବାର ଆଜି ପ୍ରାର୍ଥନା ମଞ୍ଚ। ଆଉ ଆଗକୁ କଥା ନବାନି, ତାହେଲେ ଦେଖିବା ଆଜ୍ଞା। ଆଜି ହଉଛି ଆମର ପର୍ଯ୍ୟାୟ ଯୁଗେ ଯୁଗେ ମା ଜାନକୀ। ମୋ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆସିଛନ୍ତି ଆଉ ମୋର ସାନ ଭାଇ ଚମ୍ପତି, ଦିଲୀପ ଚମ୍ପତି। ଦେଖିବା।
ଆପଣଙ୍କ ସାନ ଭାଇ ତାହେଲେ?
ହଁ।
ଆଚ୍ଛା।
ହେ ମୋର ଗୁଣଗ୍ରାହୀ ପଣ୍ଡିତ, ତାହେଲେ ଦେଖିବା।
ହଁ, ଦି ଭାଇଙ୍କ ଭିତରେ
ଯୁଗେ ଯୁଗେ ମା ଜାନକୀ କେମିତି ପୂଜା ପାଇଛନ୍ତି। ଶ୍ଲୋକଟିଏ ପଢିଛି। ଦେଖିବା ଆଜ୍ଞା, ସୀତା ହଉଛନ୍ତି ସର୍ବସଂହାରକାରୀ, ଉତ୍ପତ୍ତି ସ୍ଥିତି ସଂହାରକାରିଣୀ। କେମିତି? ବୈଦିକ ଶ୍ଲୋକଟିଏ ପଢିବି। ଲେଖିଲା ପୁଣ୍ୟ ଶ୍ଲୋକେ ନଳ ରାଜା, ପୁଣ୍ୟ ଶ୍ଲୋକେ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକେ ଚ ବୈଦେହୀ। ଏ ଶ୍ଲୋକେ ଜନାର୍ଦ୍ଦନ। ତାହେଲେ ଆଜ୍ଞା ଦେଖିବା, ପୁଣ୍ୟ ଶ୍ଲୋକ କହୁଛନ୍ତି ରାଜା ନଳ, ପୁଣ୍ୟ ଶ୍ଲୋକ କହୁଛନ୍ତି ଭଗବାନ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ଆଉଛନ୍ତି ମା ବୈଦେହୀ।
ମା ବୈଦେହୀ।
ଆଜ୍ଞା, ବୈଦେହୀ ହଉଛନ୍ତି ପୁଣ୍ୟ ଶ୍ଲୋକା। ତାହେଲେ ଆଜ୍ଞା ଦେଖିବା, ବୈଦେହୀ କାହିଁ ପୁଣ୍ୟ ଶ୍ଲୋକା?
ବୈଦେହୀ
ଲେଖିଲେ ଅହଲ୍ୟା ଦ୍ରୌପଦୀ ସୀତା ତାରା ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମର ନିତ୍ୟ ଏ ମହାପାତକ ନାଶନ। ଦେଖିବା ଆଜ୍ଞା, ଏଇ ଯୋଉ ଶ୍ଲୋକଟି ପଢିଲି ତାକୁ ଲେଖିଛନ୍ତି କିଏ?
ଆଜ୍ଞା, କିଏ?
ପଣ୍ଡିତ ସତ୍ୟପାଳ ଗୌଡ଼।
ଓହୋ।
ଖାଲି ସେତିକି ନୁହଁ, ଲେଖାଯାଇଛି ଅହଲ୍ୟା ଦ୍ରୌପଦୀ ସୀତା ତାରା ମନ୍ଦୋଦରୀ ତଥା।
ନାଇଁ।
ଖାଲି ସେତିକି ଲେଖା ହେଇନି ଆଜ୍ଞା, ଲେଖାଯାଇଛି ଅହଲ୍ୟା ଦ୍ରୌପଦୀ କୁନ୍ତି ତାରା ମନ୍ଦୋଦରୀ ତଥା। ଖାଲି ଆଜ୍ଞା ସେ କଥା ବି ଲେଖାଯାଇନି, ପୁଣି ଲେଖାଯାଇଛି ଅହଲ୍ୟା ଦ୍ରୌପଦୀ ଶଚୀ ତାରା ମନ୍ଦୋଦରୀ ତଥା। ତାହେଲେ ଆଜ୍ଞା ଦେଖିବା,
ତାହେଲେ ଆମେ କୋଉଟାକୁ ସାର୍ ମୂଳ କରି ଧରିବା?
ତାହେଲେ ଆଜ୍ଞା ସୀତା କିଏ?
ସୀତା କିଏ?
ହେ ମୋର ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ଆଜି ଆମର ଯୁଗେ ଯୁଗେ ମା ଜାନକୀ।
ଜାନକୀ।
କେମିତି ମା ଯୁଗେ ଯୁଗେ ମା ସୀତା ଅଛନ୍ତି ଆଜ୍ଞା, ଆଗକୁ ଗୋଟେ ଦୀପକ କଥା ଯିବା।
ଆଜ୍ଞା। କହୁନା।
ତାହେଲେ ଆଜ୍ଞା ସୀତା ଆଜି ହେଇଛନ୍ତି କଣ?
କଣ?
ଆରେ ମା ଉତ୍ପତ୍ତି ସ୍ଥିତି ସଂହାରକାରିଣୀ। ମା ଜାନକୀ କେମିତି ଆଜ୍ଞା ସଂସାର ଅପୂର୍ବ ପରିବର୍ତ୍ତନ ଆଣିଛନ୍ତି। କେମିତି ଆଣିଛନ୍ତି?
କେମିତି?
ଦେଖିଲେ ଆଜ୍ଞା, ରାଜା ଜନକ ହଉଛନ୍ତି ସୀତାଙ୍କର ପିତା। ଯୋଉ ସୀତାଙ୍କର ପିତା ଜନକ ହଉଛନ୍ତି ଆଜ୍ଞା, ସଂସାରିକ ସେ ଭଲ ପାଆନ୍ତିନି।
ସଂସାର ଛଡା।
ସଂସାରିକ ସେ ଭଲ ପାଆନ୍ତିନି।
ନାଇଁ।
ଯେହେତୁ ସଂସାରିକ ଭଲ ନ ପାଆନ୍ତି, ତେଣୁ ସୀତା ମା ଚିନ୍ତା କଲେ, କହିଲେ ୟାରି ଘରେ ମୁଁ ଉତ୍ପତ୍ତି ହେବି, ସୃଷ୍ଟି ହେବି ଏଇଠି।
ସୃଷ୍ଟି ହେବି।
ତେଣୁ ଉତ୍ପତ୍ତି ହେଲା କୋଉଠି ନା ଜନକଙ୍କ ପୁରୀରେ।
ଆଜ୍ଞା।
ସ୍ଥିତି କରିବେ, ସଂହାର କରିବେ। ମା ସୀତା ଏଠି ଉତ୍ପତ୍ତି ହେଇକି କଲେ କଣ?
କଣ କଲେ?
କହିଲେ ଜନକକୁ ସଂସାର କରିବି। କେମିତି ବା ସଂସାର କରିବେ?
କେମିତି?
ଆଜ୍ଞା, ପ୍ରଭୁ ତ ଜନ୍ମ ହୋଇଛନ୍ତି କଣ ପାଇଁ ନା ଯୁଗେ ଯୁଗେ ପ୍ରଭୁ ଜନ୍ମ ହୋଇ ଯେମିତି ଅବତାର ହେଇଛନ୍ତି ପ୍ରଭୁ, ମା ସୀତା ସେମିତି ଦୁଷ୍ଟମାନଙ୍କୁ ମାରିବା ପାଇଁ ଅବତାର ବି ଗ୍ରହଣ କରିଛନ୍ତି। ଆଜ୍ଞା ଦେଖିବା, ସୀତା ମା କଲେ କଣ?
କଣ କଲେ?
ଜନକଙ୍କ ପୁରେ ଜନ୍ମ ହେଲେ।
ଜନ୍ମ ହେଲେ।
କାରଣ ଇଏ ତ ଜନକ ଆଜ୍ଞା କୁସଂସ୍କାର ନା ସଂସ୍କାର ଆଜ୍ଞା, ସଂସାରକୁ ଭଲ ପାଆନ୍ତିନି। ତେଣୁ ସୀତା ଆଜ୍ଞା ଜନକଙ୍କ ଘରେ ଜନ୍ମ ହେଲେ।
ଉତ୍ପତ୍ତି।
ଉତ୍ପତ୍ତି ହେଲେ। ଉତ୍ପତ୍ତି ସ୍ଥିତି କରିବେ କୋଉଠି ଆଜ୍ଞା? ଜନକଙ୍କ ଘରେ ମା ସୀତା ଜନ୍ମ ଲାଭ କଲେ। ଏଣେ ଆଜ୍ଞା ହେଇଛି କଣ? ରାଜା ଜନକ ଆଜି ସୀତାଙ୍କୁ ପାଇ, ମା ଲକ୍ଷ୍ମୀଙ୍କୁ ପାଇ ଆଜି ବହୁତ ଆନନ୍ଦ ହେଇଛନ୍ତି।
ଆନନ୍ଦ।
ଖାଲି ଆଜ୍ଞା ଜନକ ଆନନ୍ଦ ହେଲେନି, ସ୍ଥିତି କୋଉଠି କରିବେ?
ଆଉ?
ସ୍ଥିତି କରିବେ ଆଜ୍ଞା ରାମଙ୍କ ରାଜ୍ୟରେ। କାହିଁକି ନା ଆପଣମାନେ ଦେଖିବେ ଅଯୋଧ୍ୟା ସ୍ଥିତି କରିଛନ୍ତି।
ଅଯୋଧ୍ୟା।
ସୀତା ମା ଜାଣିଲେ, ଆରେ ଇକ୍ଷ୍ୱାକୁ ବଂଶ ରାଜାମାନେ ସେମାନେ ଅନେକ ପତ୍ନୀ ଆଜ୍ଞା ଗ୍ରହଣ କରନ୍ତି। ଯେହେତୁ ଆରେ ରାମଙ୍କ ପୂର୍ବ ବଂଶର ହେଉଛନ୍ତି ରାଜା ଦଶରଥ ବାପା। ଦଶରଥଙ୍କ 750 ରାଣୀ।
750।
ଖାଲି ଆଜ୍ଞା 750 ରାଣୀ ନୁହଁ, ରଘୁଙ୍କର 360 ରାଣୀ।
ରଘୁ।
ସୀତା ମା ବିଚାର କଲେ, ସେଦିନ ଆଜ୍ଞା ହେଇଛି କଣ?
କଣ ହେଇଛି?
ସୀତା ମାଙ୍କ ସ୍ୱୟଂବର ହେଇଯାଇଛି ବାସର ରାତି। କହିଲେ ମୁଁ ଉତ୍ପତ୍ତି ହେଲେ ସ୍ଥିତି କେମିତି କରିବି?
ସ୍ଥିତି ହେବି,
ଅଯୋଧ୍ୟା ସ୍ଥିତି କରିବି। ତେଣୁ କଣ କଲେ ସେଦିନ ଆଜ୍ଞା ବାସର ରାତି କଥା। ବିଦଗଧ ଶ୍ରୀରାମଚନ୍ଦ୍ର
କହେ, ବିଦଗଧ ଶ୍ରୀରାମଚନ୍ଦ୍ର କହେ, ଜୀବନ ଥିବାର ଏ ଦେହେ, ବନ୍ଧୁ ଜୀବନ ଥିବାର ଏ ଦେହେ।
ବନ୍ଧୁ ବାସର ରାତିରେ ସୀତା ମା ଆଜି କରିଛନ୍ତି ବୈଦେଶ ବିଳାସ କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ପୁଅ ସମ୍ମୁଖରେ ବସିଛନ୍ତି ଗୁରୁ ଡକ୍ଟର କର ମହୋଦୟ।
ଆଜ୍ଞା।
ଯେ ଆରେ ଭଞ୍ଜ ସାହିତ୍ୟର ବିଶାରଦ।
ଆଉ?
ଆମେ କଣ କହିବା ତେଣୁ ଆଜି ସୀତା ମା ସ୍ଥିତି କେମିତି କରିବେ?
ନା। ଆଜ୍ଞା।
ବିଦଗଧ ଶ୍ରୀରାମଚନ୍ଦ୍ର କହେ ବନ୍ଧୁ ଜୀବନ ବିଳାସିନୀ ନ କରିବି
ଜୀବନ ଥିବାର ଏ ଦେହେ। ଆନକୁ, ବିଳାସିନୀ ନ କରିବି ଆନକୁ, ଛୁଇଁ ଦୀପ ହୁତାସନକୁ ବୋଲି।
ବୋଲି ତାହେଲେ ଆଜ୍ଞା ଦେଖିବା, ଆଜି ମା ସୀତା କରିଛନ୍ତି କଣ? ଦୀପ ହୁତାସନକୁ ଛୁଇଁଛନ୍ତି।
ଆଜ୍ଞା।
ଭଗବାନ ରାମ ବିଚାର କଲେ, ଆରେ ସୀତା ଏଇଥିପାଇଁ ଆଜି ମନ ଦୁଃଖରେ ବସିଛନ୍ତି, ଯେହେତୁ ମୋ ବଂଶଧରମାନେ ଅନେକ ପତ୍ନୀ ଗ୍ରହଣ କରିଛନ୍ତି। ତେଣୁ ଭଗବାନ ରାମ ଦୀପ ଛୁଇଁ ହୁତାସନକୁ, ଦୀପକୁ ଛୁଇଁକି ସତ୍ୟ କରିଛନ୍ତି।
ଆଜ୍ଞା।
କଣ କଲେ? ସତ୍ୟ କରିଛନ୍ତି, ବଳି ନାହିଁ ଚିତ୍ତ ଆଜ ଯାଏ ତ ବଳାଇବି ଜନ୍ମେ ଜନ୍ମେ।
ଜନ୍ମେ ମୋ ଚିତ୍ତ।
ସୀତା ମା ବିଚାର କଲେ, ଆରେ ମୋ ସ୍ୱାମୀ ଆଜି ସତ୍ୟ କହୁଛନ୍ତି। ରାମ କହିଲେ ଏକ ପତ୍ନୀ ସୀତାଙ୍କ ବ୍ୟତୀତ ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି।
ନାଇଁ ନାଇଁ।
ବଳାଇବି। ସୀତା ମା କଣ କହିଲେ? ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ।
ମୋ ଚିତ୍ତ।
ହେ ସ୍ୱାମୀ, ସୀତା ମା କଣ କଲେ? ବୈଦେହୀ କେଶୁ କାଳି କେତକୀ
ମନ ଲିଖିତ ପୋଷି କସ୍ତୁରୀ କି।
ବଳି ନାହିଁ ଚିତ୍ତ ଆଜ ଯାଏ ତ ବଳାଇବି
ଜନ୍ମେ ଜନ୍ମେ ମୋ ଚିତ୍ତ।
ଆଜି ମା ଜନକନନ୍ଦିନୀ ସୀତା ପ୍ରଭୁ ରାମଙ୍କ ସହିତ ବନଗମନ କରିବେ।
କୈକେୟୀ ମା କହିଛନ୍ତି ରାମ 14 ବର୍ଷ ବନକୁ ଯିବ।
ବନକୁ ଯିବେ।
ଉପେନ୍ଦ୍ର ଭଞ୍ଜ ଗୋଟାଏ ପଦ।
ଆଜ୍ଞା।
ବସୁଧାପତି ପଦେ ଉଚିତ ନୁହେଁ ସେ ଜାମାତା।
ଜାମାତା ତାର ନୁହେଁ ସେ ଜାମାତା ତାର, ଆରେ ଭଲା ନୁହେଁ ସେ ଜାମାତା ତାର।
ଆଉ ବନେ ହରୁ ଦିନ 14 ବରଷ,
ବନେ ହରୁ ଦିନ 14 ବରଷ।
ପୁତ୍ର ରାଜା ହେଉ ମୋର ହେ ବାମା।
ବଚନ ଶୁଣି ଆହେ ରେ ବାମା ବଚନ ଶୁଣି।
ବିଜ୍ଞାନୀ ସେ ଜ୍ଞାନେ କହେ ବାଣୀ ହେ ବାମା।
ବଚନ ଶୁଣି ଆହେ ରେ ବାମା ବଚନ ଶୁଣି।
ସେଦିନ କୈକେୟୀ ମା କହିଛନ୍ତି, କଣ କହିଲେ?
କଣ କହିଲେ?
ରାମ ଏଇଥିପାଇଁ ରାଜା ହେଇପାରିବେ ନାହିଁ।
କାହିଁକି?
ବସୁଧାପତି ପଦେ ରାମ ଉଚିତ ନୁହେଁ ସେ ଜାମାତା ତାର। ଯେହେତୁ আর ରାମ ହଉଛନ୍ତି ବସୁଧାପତି, କ୍ଷିତିପତି, ରାଜା ମାନେ କ୍ଷିତିପତି ବୋଲି କୁହାଯାଏ।
ରାଜା ଆଜ୍ଞା।
କୈକେୟୀ ମା ମନା କଲେ ରାମ ଏଇଥିପାଇଁ ରାଜା ହେଇପାରିବ ନା, ହୁଏ ସେ ଜାମାତା ତାର।
ତାର।
ଆଜ୍ଞା, ରାମଙ୍କ ରାଜା ହେଇନାହାନ୍ତି? ରାମଙ୍କ କ୍ଷିତିପତି ହେଇନାହାନ୍ତି?
ହଁ।
ପୃଥ୍ୱୀପତି ରାମ ହେଇନାହାନ୍ତି? ହେଇଛନ୍ତି।
ହଁ।
ତେଣୁ କାହିଁକି କୈକେୟୀ ମା କଥା କହିଲେ, ଆରେ ଏଇଥିପାଇଁ ରାମ ରାଜା ହବନି, 14 ବର୍ଷ ସେ ବନକୁ ଯିବ। ରାମ ଆଜି 14 ବର୍ଷ ଆଗେ ବନକୁ ଯାଉଛନ୍ତି।
ବନକୁ ଗଲେ।
ଯେତେବେଳେ ବନକୁ ଯାଉଛନ୍ତି, ଆମର ପର୍ଯ୍ୟାୟ ହଉଛି ଯୁଗେ ଯୁଗେ ମା ଜାନକୀ।
ଆଜ୍ଞା। ଜାନକୀ।
ସେଥିପାଇଁ ଆମେ ଯାଇନେ।
ନାଇଁ।
ତେଣୁ ଆଜ୍ଞା, ଯେତେବେଳେ ରାମ ଆଜି ବନଗମନ କରୁଛନ୍ତି, ଯେତେବେଳେ ବନରେ ପହଞ୍ଚନ୍ତି, କୋଉଠି?
ଆଜ୍ଞା।
ପଞ୍ଚବଟୀ।
ପଞ୍ଚବଟୀ।
ଏଇଠି ଗୋଟାଏ ପ୍ରଶ୍ନ ଆମ ଦିଲୀପ ବାବୁଙ୍କ ପାଇଁ।
ଆଜ୍ଞା। ହଁ, ଗୋଟେ ପ୍ରଶ୍ନ କର।
ମା ସୀତା କୋଉଠି ଜନ୍ମଲାଭ କରିଥିଲେ ଆଉ କୋଉ ସ୍ଥାନରେ ମା ସମାହିତ ହେଇଥିଲେ?
ଆଜ୍ଞା। ଓ ସୀତା ମାଙ୍କର ଜନ୍ମସ୍ଥାନଟା କୋଉଠି? ଆଜ୍ଞା।
ଆଉ ମା କୋଉଠି ସମାହିତ ହେଇଥିଲେ?
କୋଉଠି ସମାହିତ?
ପାତାଳଗାମୀ ହେଇଥିଲେ କୋଉଠି ମା?
ବେ କହିଦେବେ ସେ।
ଚମ୍ପତି ବାବୁ ଆମ ଆସିଲେ କହିବେ। ଏବେ ପହଞ୍ଚିଲେ କୋଉଠି? ପଞ୍ଚବଟୀରେ।
ଆଜ୍ଞା।
ଯେତେବେଳେ ପଞ୍ଚବଟୀରେ ପହଞ୍ଚୁଛନ୍ତି ସୀତା ମା, ଆଜ୍ଞା ହେଇଛି କଣ ଆଜ୍ଞା? ଭଗବାନ ରାମ କହୁଛନ୍ତି, କହିଲେ ହେ ସୀତେ, ଗୋଟାଏ ପଦ।
ଏ!
କବି ହେଲେ ହନୁମାନ। ଲେଖିଲେ, ଏସା ପଞ୍ଚବଟୀ ରଘୁଦ୍ଭତ କୁଟି ଯସ୍ତ୍ରାସ୍ତ ପଞ୍ଚାବଟୀ। କାନ୍ଥ ସୈକ ଘଟି ପୁରସ୍କୃତ ତଟି ସଂଶ୍ଳେଷ ବୃତ ବଟି। ମୋଦା ଯତ୍ର ନଟି ତରଙ୍ଗିଣୀ ତଟି କଲ୍ଲୋଳ ଚଞ୍ଚୁଦୁପୁଟି। ଦିବ୍ୟା ମୋଦ କୁଟି ଭବାଜି କଟି ଏ ଭୂତ୍ରୀ ଆସୁତ କଟି। ପଞ୍ଚବଟୀରେ ପହଞ୍ଚନ୍ତି ଭଗବାନ ରାମ।
ଭଗବାନ ରାମ।
ଏସା ପଞ୍ଚବଟୀ ରଘୁଦ୍ଭତ କୁଟି। ଭଗବାନ ରାମ ଆଜି କୁଟୀର ତିଆରି କରିଛନ୍ତି।
ଆଜ୍ଞା।
କୁଟୀରରେ ଅଛନ୍ତି ଭଗବାନ ରାମ।
ଭଗବାନ ରାମ।
ଏଇ ସମୟରେ ହେଇଛି କଣ?
କଣ ହେଲା?
ପାଖରେ ଅଛନ୍ତି ଜନକନନ୍ଦିନୀ ସୀତା।
ମା ଜାନକୀ।
ଦେଖନ୍ତୁ ଆଜ୍ଞା, ସୀତା କେମିତି ଯୁଗେ ଯୁଗରେ ମା ଜାନକୀ ସ୍ୱାମୀଙ୍କ ସଙ୍ଗ ଲାଭ କରିଛନ୍ତି।
ଯୁଗେ ଯୁଗେ ଜାନକୀ। ଆଜ୍ଞା।
ସ୍ୱାମୀ ଦୁଃଖରେ ଦୁଃଖୀ। ଗୋଟାଏ ପଦ।
ଆଜ୍ଞା।
କବି ହେଉଛନ୍ତି ମାଧବ ମିଶ୍ର।
କିଏ? ଆଜ୍ଞା।
ବହି ହେଉଛି ଆରେ କବି କଳ୍ପଦ୍ରୁମ ମାଧବ ମିଶ୍ର, ଭକ୍ତି କଳ୍ପଲତିକା।
ଆଜ୍ଞା।
ଗୋଟାଏ ପଦ ପଢିବା।
କୁହନ୍ତୁ।
ସ୍ୱାମୀଙ୍କ ମଣନ୍ତି ରତ୍ନ
ଏ ସିଂହାସନ ରତ୍ନ ସିଂହାସନ।
ଆହା ସ୍ୱାମୀ ସେବା ସର୍ବ ତୀର୍ଥ ସ୍ୱାମୀଙ୍କ ମଣନ୍ତି ରତ୍ନ ସିଂହାସନ, ସ୍ୱାମୀ ସେବା ଧର୍ମ ସର୍ବତୀର୍ଥ ଦର୍ଶନ।
ଦର୍ଶନ।
ଖାଲି କଣ ସେତିକି?
ନାଇଁ।
ଏ ଐଶ୍ୱର୍ଯ୍ୟ ଜାଣନ୍ତି ନାହିଁ।
ଆଏ ଜାଣନ୍ତି ନାହିଁ।
ଆଉ ପତି ପଦ ବିନା।
ସୂର୍ଯ୍ୟ ଜାଣନ୍ତି ନାହିଁ।
ପତି
ପଦ ବିନା ସୂର୍ଯ୍ୟ ଜାଣନ୍ତି ନାହିଁ।
ନବଦନ୍ତି ବଦନରେ
ବଦନରେ
ଆଉ କେହି ଦିନା
ସୂର୍ଯ୍ୟ ଜାଣନ୍ତି ନାହିଁ।
ମା ସହଧର୍ମିଣୀ ସୀତା ସ୍ୱାମୀଙ୍କ ସହଗାମୀ ହେଇଛନ୍ତି।
ଆଜ୍ଞା।
ପଞ୍ଚବଟୀରେ ପର୍ଣ୍ଣକୁଟୀରରେ ଅଛନ୍ତି ମା ଜନକନନ୍ଦିନୀ ସୀତା।
ଜନକନନ୍ଦିନୀ ସୀତା ଭଗବାନ ଟିକେ ପାଖକୁ ଡାକିଲେ।
ହେ ପ୍ରଭୁ ଅନ୍ତର୍ଯାମୀ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଡାକିଲେ, କହିଲେ ହେ ମୈଥିଲି ସୀତା, ଏକାନ୍ତରେ ଆଜ୍ଞା ଲକ୍ଷ୍ମଣ ଯାଇଛନ୍ତି କିଛି ଫଳମୂଳ ସଂଗ୍ରହ କରିବା ପାଇଁ।
ଆଜ୍ଞା।
ଅଛନ୍ତି କୁଟୀରରେ ଭଗବାନ ରାମ।
ଆଜ୍ଞା।
ଭଗବାନ ରାମ କହିଲେ, ହେ ସୀତେ, ଆମେ କାହିଁ ଜଙ୍ଗଲକୁ ଆସିଛେ ଜାଣିଛ?
ଆମେ କାହିଁକି ଆସିଛେ? ପିତୃସତ୍ୟ ପାଳନ କରି ପରା ଆସିଲେ।
କଣ ପାଇଁ?
ପିତୃସତ୍ୟ ପାଳନ କଲେ।
ପିତୃସତ୍ୟ ପାଳନ କରି ଆସିଛେ।
ଆପଣ 14 ବର୍ଷ ଜଙ୍ଗଲକୁ ଆସିବେ, ଭରତ ରାଜା ହେବେ।
ନା।
ଆଉ?
ଆରେ ଦୁଷ୍ଟ ରାକ୍ଷସ ମାନଙ୍କୁ ମାରିବା ପାଇଁ ଆସିଛି ମୁଁ ଆଜି।
ଆଜ୍ଞା।
ଆଜି ଏକଥା ରାମ କହିଛି ସୀତାକୁ, ଅଗ୍ନି ବି କହିଛନ୍ତି। ତାହେଲେ ଏଇଠି ଆଜ୍ଞା ହେଇଛି କଣ?
ଭଗବାନ ମର୍ଯ୍ୟାଦା
ଭଗବାନ ଆଜ୍ଞା ମା ସୀତା ଯିଏ ଜନକ ନନ୍ଦିନୀ ସୀତା, ଯିଏ ହଉଛନ୍ତି କାୟା ସୀତା, ପ୍ରଭୁଙ୍କ ସାଙ୍ଗରେ ଆସିଛନ୍ତି।
ଆଜ୍ଞା।
ଏଇଠି ଭଗବାନ ରାମ କହିଲେ, ହେ ସୀତେ, ଦିନେ ଦୁଷ୍ଟ ରାକ୍ଷସ ରାବଣ ଆସିବ।
ଆସିବ।
ଲେଖିଲେ ରାବଣ ଭିକ୍ଷୁ ରୂପେଣ ଆଗାମୀ ସତୀ ତ୍ୱಂ ଦିକେ ତମ ଛାୟା ତଦାକାର ଏ ସ୍ଥାପୟତ ଜଟବସହ। ଅଧ୍ୟାତ୍ମ ରାମାୟଣ ଭଗବାନ ବ୍ୟାସ।
ବ୍ୟାସ।
ଭଗବାନ ରାମ କହୁଛନ୍ତି, କହିଲେ ହେ ସୀତେ, ରାବଣ ଭିକ୍ଷୁ ରୂପେଣ ନିଜେ ରାମ କହୁଛନ୍ତି ଭିଖାରୀ ବେଶରେ ଆସିବ ରାବଣ।
ଆଜ୍ଞା। ହଁ।
ଆଗାମୀ ତମ ଛାୟା ତଦାକାର। ଏଇଠି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯେ ପ୍ରକୃତ କାୟା ସୀତା କହିଲେ ତୁମେ ଗୋଟିଏ କାମ କର ସୀତେ, ଅଗ୍ନିରେ ତୁମେ ଯାଇ ରୁହ।
ଆଜ୍ଞା। ଅଗ୍ନି। ଆଜ୍ଞା।
ଅଗ୍ନି ବଦୃଶ୍ୟ ରୂପେଣ ବର୍ଷಂ ତିଷ୍ଠ ମମ ଜ୍ଞୟା। କେତେ ଦିନ? ଗୋଟାଏ ବର୍ଷ ରହିବ।
ଗୋଟେ ବର୍ଷ ରହିବ ଅଗ୍ନିରେ।
ରାବଣ ବଧନ୍ତି ବା ପୂର୍ବବତ ପ୍ରାପତେ ଶୁଭା।
ହଁ।
ରାବଣକୁ ବଧ କରି ସାରିଲା ପରେ ପୁଣି ପୂର୍ବସ୍ୱର ପ୍ରାପ୍ତ ହବ।
ଆଜ୍ଞା। ଆଚ୍ଛା।
ହେ ମୋର ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ଇଏ ହେଲେ ଗଲେ ଆସିଥିଲେ କାୟା ସୀତା।
ତାହେଲେ ସୀତା ରହିଲେ ଅଗ୍ନି ଭିତରେ। ଆଜ୍ଞା।
ଭଗବାନ ରାମ ସୃଷ୍ଟି କଲେ ସୀତା।
ଆଜ୍ଞା।
ସେ କି?
କିଏ?
ସୃଷ୍ଟି ହେଲେ ଛାୟା ସୀତା।
ସୃଷ୍ଟି ହେଲେ ଛାୟା ସୀତା।
ଗୋଟିଏ ପଦ।
ଆଜ୍ଞା।
ଗୋସ୍ୱାମୀ ତୁଳସୀ ଦାସ।
ହଁ।
ସୁନହୁ ପ୍ରିୟ ବ୍ରତ ରୁଚିର ସୁଶୀଳା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ସୁନହୁ ପ୍ରିୟ ବ୍ରତ ରୁଚିର ସୁଶୀଳା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ମେ କୁଛ କରି ବିଲଳିତ
ନରଲୀଳା ସଙ୍କଟ ମୋଚନ ଜୟ ହନୁମାନ।
କହିଲେ ହେ ସୀତେ, ତୁହାଉ ପାବକ ରୂପେ କରଉ ନିବାସା, ଲାଗି କରଉ ନିଶାଚର ନାଶା।
ନାଶା।
ମୋ ଜନ୍ମ ହଉଛି କଣ ପାଇଁ?
କାହିଁକି?
ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ।
ବିନାଶ କରିବା ପାଇଁ।
ଅତି ବଡ ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ।
ହଁ।
ଦୁଷ୍ଟ ନିବାରୀ ସନ୍ଥ ପାରୁ ଭୋନାଥ ପରମ। ତେଣୁ ପ୍ରଭୁଙ୍କ ଜନ୍ମ ଭଗବାନ ରାମ କହିଲେ ହେ ସୀତେ, ତୁମେ ପ୍ରକୃତ ସୀତା ଯେ ଅଗ୍ନି ରୁଚିକୁ ରହିବ।
ଆଜ୍ଞା। ଅଗ୍ନି ରୁଚି ରହିଲ।
ଏଠି ବାହାରିଲେ ଛାୟା ସୀତା।
ଛାୟା ବାହାରିଲେ।
ଏଠି ଛାୟା ସୃଷ୍ଟି କଲେ ଭଗବାନ ରାମ।
ଆଜ୍ଞା।
ଯୋଉ ଛାୟା ସୃଷ୍ଟି ହେଲେ ଭଗବାନ ରାମ ଜାଣିଛନ୍ତି ଆସିବ ଦୁରାତ୍ମା ପାପୀ ରାବଣ।
ହଁ। ରାବଣ ଆସିବ।
ମା ସୀତାଙ୍କୁ ଚୋରି କରି ନବ।
ହଁ।
ଆଜ୍ଞା ଯେତେବେଳେ ଛାୟା ସୃଷ୍ଟି ହେଇଛନ୍ତି, ଆଜ୍ଞା ହେଇଛି କଣ?
କଣ ହେଲା?
ତେଣୁ ଆଜ୍ଞା ସୀତା କିଏ ଦେଖିବା।
ହଁ।
ଶ୍ଲୋକଟି ପଢିବା ବ୍ରହ୍ମବୈବର୍ତ୍ତ ପୁରାଣ, କବି ହେଉଛନ୍ତି ଭଗବାନ ବ୍ୟାସ।
ହଁ।
ଲେଖିଲେ ଭବତୀ ମର୍ତ୍ତ୍ୟ ଲକ୍ଷ୍ମୀ କ୍ଷୀରୋଦ ସାଇନ ପ୍ରିୟ ଧର୍ମପୁତ୍ର ବଧୂ ଇଏ ଶାନ୍ତି ଲକ୍ଷ୍ମୀ ସ୍ୱରୂପିଣୀ। ଆଜ୍ଞା ସୀତା କିଏ?
କିଏ?
ଭବତୀ ମର୍ତ୍ତ୍ୟ ଲକ୍ଷ୍ମୀଶ୍ଚ କ୍ଷୀରୋଦ ସାଇନ ପ୍ରିୟେ ଧର୍ମପୁତ୍ର ବଧୁସ୍ତ ଶାନ୍ତି ଲକ୍ଷ୍ମୀ ସ୍ୱରୂପିଣୀ।
ହଁ। ପ୍ରିୟେ। ହଁ।
ତ୍ୱಂ ସୀତା ମିଥିଳାୟାଞ୍ଚ ତ୍ୱಂ ଛାୟା ଦ୍ରୌପଦୀ ସତୀ ରାବଣ ହୁତಂ ତ୍ୱಂ ଚ ଏ ତ୍ୱಂ ଚ ରାମସ୍ୟ କାମିନୀ। ତ୍ୱಂ ସୀତା ମିଥିଳାୟାଞ୍ଚ, ଯେ ସୀତା ଯେ ମିଥିଳାରେ ଜନକ ନନ୍ଦିନୀଙ୍କ ସୀତା ଝିଅ ସୀତା, ତ୍ୱಂ ଛାୟା ଦ୍ରୌପଦୀ ସତୀ।
ହଁ। ଆଜ୍ଞା। ଦ୍ରୌପଦୀ ସତୀ।
ଦେଖିବା ଆଜ୍ଞା ପରଜନ୍ମରେ ଭଗବାନଙ୍କୁ ପାଇଛନ୍ତି।
ଆଜ୍ଞା।
କାୟା ସୀତା ପାଇଛନ୍ତି, ଛାୟା ସୀତା ପାଇଛନ୍ତି, ମାୟା ସୀତା ପାଇଛନ୍ତି।
ହଁ। ଆଜ୍ଞା। ତାହେଲେ ସୀତା ସାରେ କେତେ ଜଣ?
ସୀତା ପାଞ୍ଚ।
ସୀତା।
ଖାଲି ପାଞ୍ଚ ନୁହଁ ଆଜ୍ଞା, ସୀତା ଦେଖିଲେ ଅନେକ ହେବେ।
ଆଜ୍ଞା।
ର ତାହେଲେ ଆଜ୍ଞା ଦେଖିବା।
ର ର ର ର ର। ହଁ।
ଭବତୀ ମର୍ତ୍ତ୍ୟ ଲକ୍ଷ୍ମୀଶ୍ଚ କ୍ଷୀରୋଦଶାୟିନಂ ପ୍ରିୟେ ଧର୍ମପୁତ୍ର ବଧୁତ୍ୱଞ୍ଚ ଶାନ୍ତି ଲକ୍ଷ୍ମୀ ସ୍ୱରୂପିଣୀ।
ପ୍ରିୟେ। ସ୍ୱରୂପିଣୀ।
ଯେ ଧର୍ମପୁତ୍ର ଭଗବାନ ଯୁଧିଷ୍ଠିରଙ୍କର ପତ୍ନୀ କିଏ? ଦ୍ରୌପଦୀ।
ଦ୍ରୌପଦୀ।
ତ୍ୱಂ ସୀତା ମିଥିଳାୟନ୍ତ ତ୍ୱಂ ଛାୟା ଦ୍ରୌପଦୀ ସତୀ।
ଆଜ୍ଞା।
ପରଜନ୍ମରେ ଯେ ଛାୟା ସୀତା ସେ ଦ୍ରୌପଦୀ ହେଇଛନ୍ତି।
ଆଜ୍ଞା। ମା ଦ୍ରୌପଦୀ।
ଏହାର ଅନେକ ପ୍ରମାଣ ଆଜ୍ଞା ଅଛି, ଖାଲି ସେତିକି ନୁହଁ। ଆମ ଚମ୍ପତି ଦିଲୀପ ବାବୁଙ୍କ ପାଇଁ ମୁଁ ପ୍ରଶ୍ନଟିଏ ରଖିଛି ଯେ ମା ସୀତାଙ୍କର ଜନ୍ମସ୍ଥାନ କେଉଁଠି?
ହଁ। ହଁ। ଆଜ୍ଞା। ହଁ, ଆଉ ସମାହିତ, ଆଜ୍ଞା।
ଆଉ ଯୋଉଠି ସମାହିତ ହେଇଛନ୍ତି, ଯୋଉଠି ପାତାଳଗାମୀ ହେଇଛନ୍ତି, ଦିଲୀପ ବାବୁ ଆସିଲେ କହିବେ।
ହଁ।
ହଉ ରଙ୍ଗ ପସରା ମୋତେ ଭଣ୍ଡେଇ ଦେଲା,
ରଙ୍ଗ ପସରା ମୋତେ ଭଣ୍ଡେଇ ଦେଲା, ରଙ୍ଗ ପସରା।
ବାଟେ ଆସୁ ଆସୁ, ବାଟେ ଆସୁ ଆସୁ,
ଏ ବାଟେ ଆସୁ ଆସୁ, ବାଟେ ଆସୁ ଆସୁ,
ସୁନା ହରିଣୀ ମୋ ମନ
ରଙ୍ଗ ପସରା
ମୋତେ ଭଣ୍ଡେଇ ଦେଲା,
ରଙ୍ଗ ପସରା।
ବର୍ତ୍ତମାନ ଗାୟକ ଅକ୍ଷୟ ମହାପାତ୍ର ପ୍ରଥମ ଭାଗ ପରିଚୟ କରିକି ଗଲେ ଏବଂ ସେ ସଂକ୍ଷିପ୍ତ ପରିସର ଭିତରେ କହିଲେ, ଯେଉଁ ଜାନକୀ ଜନକ ମହର୍ଷିଙ୍କର ଗୃହରେ ଜାତ ହେଇଥିଲେ, ତାଙ୍କ ଗୃହକୁ ଆସିଥିଲେ, ସେ ଯେଉଁଠି ଜାତ ହୁଅନ୍ତୁ, ସେ ପୁଣି ପ୍ରଭୁ ଶ୍ରୀରାମଙ୍କ ସାଙ୍ଗରେ ବନବାସ ଗଲେ ଏବଂ ବନବାସରେ ତୁଳସୀ ରାମାୟଣଙ୍କ ଅନୁସାରେ ସେ ପୁଣି ଅଗ୍ନିରେ ପଶିଗଲେ। ସେ ପଶିଲେ, ଅସଲ ସୀତା ପଶିଲେନି, ପଶିଲେ ଅନ୍ୟ ଜାଗାକୁ ଚାଲିଗଲେ, ମାୟା ସୀତା ବାହାରିକି ଆସିଲେ। ତେବେ ଇଏ ପରବର୍ତ୍ତୀ କାଳରେ ଅଧ୍ୟାତ୍ମ ରାମାୟଣ ୟାକୁ ଏମିତି କରେଇଛନ୍ତି। ଅଧ୍ୟାତ୍ମ ରାମାୟଣରେ ମାୟା ସୀତା ବାହାରିଲେ, ମାୟା ସୀତା ବାସିକି ସବୁ କାମ କରୁଛନ୍ତି। କିନ୍ତୁ ମାୟା ସୀତା ଯଦି ରହିବେ, ଆଉ ସୀତାଙ୍କର ଯେଉଁ କଷ୍ଟ, ତାଙ୍କର ଯେଉଁ ଅସୁବିଧା, ରାବଣକୁ ତ ଯେଉଁ ବିପଦ, ସବୁତକ ନାଟକ ହେଇଯିବ। ଯାହା ହେବ ଆଉ ଆମକୁ ଦୁଃଖ ଲାଗିବନି। ଗୋଟାଏ ମାୟା ସୀତା ବୁଲୁଛି, ଯେମିତି ଛାୟା ସୀତାକୁ ନେଇକି ମାୟା ସୀତାକୁ ସେ ମାରିଲା। ତ ସେ ଯାହା ହଉ, ଆମର ବର୍ତ୍ତମାନ ଅପେକ୍ଷା ପୂର୍ବ ଜନ୍ମରେ ସେ କ'ଣ ଥିଲେ କିଏ କହିବ ଆମ ଆଗରେ? ବୋଧେ ଦିଲ୍ଲୀପ କୁମାର ଚମ୍ପତି ବୋଧେ କହିବେ ପୂର୍ବ ଜନ୍ମ କଥା। ବର୍ତ୍ତମାନ ଜନ୍ମ ତ ଆମେ ଜାଣିଲୁ, ପରଜନ୍ମରେ ରୁକ୍ମିଣୀ ହେବେ ବୋଲି ଆମେ ଜାଣିଛୁ, ସେଇଟା ନିଶ୍ଚୟ କହିବେ ସେ। ପୂର୍ବ ଜନ୍ମରେ ସେ ଯେଉଁ ଥିଲେ ବେଦମତୀ, ସେ ବେଦମତୀ ନା ଅନ୍ୟ କ'ଣ, ସେ ଆମ ଆଗରେ ପ୍ରକାଶ କରିବେ। ବର୍ତ୍ତମାନ ଅକ୍ଷୟ ବାବୁ ଯାଆନ୍ତୁ, ଦିଲ୍ଲୀପ କୁମାର ଚମ୍ପତି ଆସନ୍ତୁ। ବର୍ତ୍ତମାନ ମଞ୍ଚ ଅଧିକାର କରି ଅଛନ୍ତି ଦିଲ୍ଲୀପ କୁମାର ଚମ୍ପତି। ଯୁଗେ ଯୁଗେ ଜାନକୀ ଶୀର୍ଷକ ଯେଉଁ ବାଦୀପାଲା, ତାର ଦ୍ୱିତୀୟ ଭାଗ ସେ ପରିବେଷଣ କରିବେ। ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ ଛାୟା ସୀତା, ମାୟା ସୀତା ଏବଂ ବର୍ତ୍ତମାନ ଥିବା କାୟା ସୀତା, ଇଏ ନିଶ୍ଚୟ ଅଛି, ସେ ଆଲୋଚନା କରି ଆମକୁ ବୁଝେଇଛନ୍ତି। ତେବେ ଏ ବିଷୟ ମଧ୍ୟ ପୂର୍ବରୁ ପ୍ରଦର୍ଶିତ ହେଇଛି, ସେ ବେଦମତୀ ନୁହନ୍ତି, ଆଉ ଜଣେ। ବର୍ତ୍ତମାନ ଏ କେଉଁଥିରୁ ଆଣି କିଭଳି ଭାବରେ କରୁଛନ୍ତି ତା ଦେଖିବା ଅପେକ୍ଷାରେ ରହିଲେ। ସେ ଜଣେ ପୁରାତନ ପାଲା ଗାୟକ, ତେଣୁ ସେ ଆରମ୍ଭ କରନ୍ତୁ।
ବୋଲ ପ୍ରେମ ସେ ନାରାୟଣ ସ୍ୱାମୀ କି।
କହିଲେ ନବ ଦୁର୍ବାଦଳ ଶ୍ୟାମ ହେ ରାମ ରାଜୀବ ନେତ୍ର ନବ ଦୁର୍ବା
ଶ୍ୟାମ ହେ ରାମ ରାଜୀବ ନେତ୍ର।
ନବ ଦୁର୍ବା
ଦଳ ଶ୍ୟାମ ହେ ରାମ ରାଜୀବ ନେତ୍ର।
ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ।
ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ।
ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ।
ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ।
ଯାର ପଦ ନର ସୁରେ ବନ୍ଦିତ ରାଜୀବ ନବ ଦୁର୍ବା ଦଳ ଶ୍ୟାମ ହେ। ନମସ୍ୟ।
ବେଶ।
ମୋର ସୁଧୀ ଦର୍ଶକ ସମାଜ ଏବଂ ଏ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ମୋର ଅଗଣିତ ଦର୍ଶକ ଏବଂ ଦର୍ଶିକା ମା ଭଉଣୀମାନେ, ଆଜି ଏଇ ପ୍ରତିଯୋଗିତା ମୂଳକ ବାଦପାଲାରେ ପ୍ରାର୍ଥନାର ବାଦିପାଲା ମଞ୍ଚରେ ଯାହା ମୋ ସହିତ ଅଛନ୍ତି ମୋର ବଡ଼ ଭାଇ ଅକ୍ଷୟ କୁମାର ମହାପାତ୍ର, ନିର୍ଦ୍ଦେଶକ ମହୋଦୟଙ୍କର ନିର୍ଦ୍ଦେଶରେ ଆଜି ମୋ ବଡ଼ ଭାଇ ମୋ ସହିତ ଦ୍ୱିତୀୟ ବାର ପାଇଁ ଏ ପ୍ରାର୍ଥନା ମଞ୍ଚକୁ ଆସିଛନ୍ତି।
ସମାଜ ମାନେ ଇଏ ବଳଦ ଦିଟା ହେଲେ ଜୁହାଳି ଗୋଟିଏ।
ଏ ବୁଧ।
ଆଜ୍ଞା।
ପାଲା ହଉଥିଲା, ପାଲା।
ପାଲା।
ଭୁଲ।
ନାଲି ଛକି ପକା। ହଁ।
ବିଷୟବସ୍ତୁର ନାମ ରହିଛି, ଆମକୁ ନିର୍ଦ୍ଦେଶ ଦିଆଯାଇଛି ଯୁଗେ ଯୁଗେ ଜାନକୀ।
ଜାନକୀ।
ତାହେଲେ ପ୍ରଥମେ ମୋ ଭାଇ କହିଲେ ଜନକ ରାଜଶ୍ରୀ ଯେଉଁ ସୀତା ତିଆରି ଥିଲେ, ସେ ହେଲେ କାୟା ସୀତା।
କାୟା ସୀତା।
ଯଦି ସେ କାୟା ସୀତା ଥିଲେ, ତାଙ୍କ ପୂର୍ବ ବୃତ୍ତାନ୍ତ ଟିକେ କହିଲନି।
କହିଲ ନାହିଁ।
ସେ ପୂର୍ବ ଜନ୍ମ କଣ ଥିଲେ?
କଣ ଥିଲେ?
କାୟା ସୀତା କାହିଁକି ହେଲେ?
କାହିଁକି ହେଲେ?
ତାପର ଜନ୍ମ କଣ ଥିଲା? ଶୁଣ ଭାଇ।
ଶୁଣ।
ଆପଣଙ୍କର ବିଶ୍ୱନାଥ ବର୍ମା।
ବର୍ମା।
ଆପଣଙ୍କର ବହିଟିର ନାମ ହଉଛି ରୁକ୍ମିଣୀ ପରିଣୟ।
ରୁକ୍ମିଣୀ ପରିଣୟ।
ଗୋଟିଏ ଶ୍ଲୋକ ପ୍ରମାଣ କଲେ।
କଣ କଣ କହିଲେ?
କଣ କହିଲେ? କହିଲେ, ପୟୋଧିଜା ଜନକ ଆତ୍ମଜାଚ ଶିବ ଚ ବତ୍ସେ ଗନାଉବତ ସେ ନିଷ୍କମ୍ପ ସମ୍ପାନି ସା ପ୍ରସନ୍ନା ସେ କାଳେ କିୟ ତସ୍ୟ ଗତେ ମହିଷಂ। ରହ। ଆଜ୍ଞା।
ଆଜ୍ଞା।
କହିଲେ ପୟୋଧିଜା।
ଯା।
ପୟୋଧି କହିଲେ ସମୁଦ୍ର।
କହିଲେ ସମୁଦ୍ର।
ସମୁଦ୍ରରୁ ଜାତ ଯିଏ ମା ଲକ୍ଷ୍ମୀ, ସେ ହଉଛନ୍ତି ଜନକ ଆତ୍ମଜା।
ଯିଏ। କଥା
ସେ ହେଲେ ଜନକ ଆତ୍ମଜା ମା ସୀତା। ଯିଏ ହେଲେ ଲକ୍ଷ୍ମୀ, ସିଏ ହେଲେ ସୀତା। ପରବର୍ତ୍ତୀ କାଳରେ ଦ୍ୱାପର ଯୁଗରେ ସେ ହେଲେ କାଳେ କିଏ ତସ୍ୟ ଗତେ ମହିଷମ, ଭୀଷ୍ମକଙ୍କ କନ୍ୟା ମା ରୁକ୍ମିଣୀ।
ମହିଷମ। ସିଏ ହେଲେ ଉଙ୍କୁଣି।
ଏକ ଯିଏ ପ୍ରକୃତ ଲକ୍ଷ୍ମୀ, କହିଲେ ପୟୋଧିଜା, ଯିଏ ପ୍ରକୃତ ଲକ୍ଷ୍ମୀ କେବଳ ସୃଷ୍ଟିରେ ଆଜ୍ଞା ସେ ହେଉଛନ୍ତି ସୀତା।
ନାଇଁ। ସୀତା।
ଆଜ୍ଞା, କାହିଁକି କଥା କହିଲି?
କାହିଁକି କହିଲେ?
ମୋ ଭାଇ କହିଛନ୍ତି। ତାପରେ ହେଇଛନ୍ତି ଛାୟା ସୀତା।
ଛାୟା ସୀତା।
ଛାୟା ସୀତା ଆଜ୍ଞା କଣ ପାଇଁ କରାଯାଇଛି?
କଣ ପାଇଁ ହେଲେ?
ଭଗବାନ ରାମ ଏ ଜଗତକୁ, ବିଶ୍ୱବାସୀକୁ ପରମବ୍ରହ୍ମ ହିସାବରେ କଣ ଆଜ୍ଞା ଦିଗ୍ଦର୍ଶନ ଦେବେ ବୋଲି କହିଛନ୍ତି?
କଣ ଦେଲେ?
ଭାଇ ଟିକେ ଶୁଣ।
ଶୁଣୁନା।
ତୁଳସୀ ଗୋସ୍ୱାମୀ ରାମଚରିତ ମାନସ।
ଗୋସ୍ୱାମୀ। ମାନସ।
କହିଲେ, ହେ ପ୍ରିୟେ, କାହିଁକି ମୁଁ ତୁମକୁ ଛାୟା ସୀତା ହେବା ପାଇଁ କହୁଛି?
ପ୍ରିୟେ, କାହିଁକି?
କହିଲେ, ତୁନ ପାବକ ମଉ କରଉ ନିବାସା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହଉ ଯୋଉ ଲାଗି କରଉ ନିଶାଚର ନାଶା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ତୁମେ ପଞ୍ଚବଟୀ କୁଟୀରରେ ଜଳୁଥିବା ଅଗ୍ନିଶିଖା ଭିତରେ ଲୁଚି ଯାଅ, ଆଉ ଗୋଟିଏ ସୀତା ହେଇ ବାହାରି ଆସ।
ଭିତରେ। ଲୁଚ। ରି, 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 ରି।
ବାହାରି ଆସିବା ଦ୍ୱାରା କଣ ହବ?
ହବ।
ମୁଁ ଗୋଟିଏ ନର ଲୀଳା ଆରମ୍ଭ କରିବି।
ଲୀଳା, ଲୀଳା।
ଯେଉଁ ନରଲୀଳା ମାଧ୍ୟମରେ ଏ ଜଗତକୁ କିଛି ମୁଁ ଶିକ୍ଷାଦାନ କରିବି, ଜଗତକୁ ସଂସ୍କାରୀ କରାଇବି। ତାହେଲେ ଆଜ୍ଞା ଦେଖନ୍ତୁ, ଅଗ୍ନିରେ ଲୁଚିଥିଲେ ମା ପ୍ରକୃତ ସୀତା ବା କାୟା ସୀତା। ଆପଣମାନେ ମନେ ପକେଇଲେ, ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ ଭଗବାନ ରାମ, ଲଙ୍କାଗଡ଼ରେ କହିଥିଲେ, ସୀତା, ତମେ ଆଉ ଥରେ ଅଗ୍ନି ପରୀକ୍ଷା ଦିଅ।
କହିଲେ। ରାମ। ହଁ, ହଁ। ଦିଅ।
ଏ ସମସ୍ତ ଜନସମାଜ ଜାଣିବାକୁ ଭଗବାନ ରାମ ସୀତାଙ୍କୁ କହିଲେ, ତମ ଅଗ୍ନି ପରୀକ୍ଷା ଦିଅ ବୋଲି।
ଦିଅ, ଦିଅ।
କିନ୍ତୁ ତା ଭିତର ନିର୍ଯାସଟା କଣ?
କଣ?
କହିଲେ, ପ୍ରକୃତରେ ଇଏ ହେଉଛି ମୋ ଛାୟା ସୀତା।
ଛାୟା ସୀତା।
ଏ ଛାୟା ସୀତା ମୋ ପ୍ରକୃତ ସୀତାକୁ ଅଗ୍ନି ଭିତରେ ମୁଁ ଲୁଚେଇଛି।
ରଖିଛି।
ମୁଁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବି, ହେଲେ ମୋ ପ୍ରକୃତ ସହଧର୍ମିଣୀ କାୟା ସୀତାକୁ ନେଇଯିବି।
ଯିବି।
ତେଣୁକରି ତମ ଅଗ୍ନିରେ ଅଗ୍ନି ପରୀକ୍ଷା ଦିଅ। ଛାୟା ସୀତା ଯାଇଥିଲେ ଅଗ୍ନିକୁ, ଆସିଥିଲେ କାୟା ସୀତା, ପ୍ରକୃତ ସୀତାଙ୍କୁ ନେଇ ଭଗବାନ ରାମ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଦେଇଥିଲେ।
ଅଗ୍ନିକୁ। କଲେ।
ଛାଡ଼ନ୍ତୁ।
ଛାଡ଼ିଦିଅ।
ସେ ହେଲେ କିଏ?
କିଏ?
ମୋ ଭାଇ ପଢିଛନ୍ତି, ତ୍ୱଂ ଛାୟା ମିଥିଳାଞ୍ଚ ତ୍ୱଂ ସୀତା ଦ୍ରୌପଦୀ ସତୀ ରାବଣେନ ହୃତା ତ୍ୱଞ୍ଚ ତ୍ୱଞ୍ଚ ରାମସ୍ୟ କାମିନୀ।
ସତୀ। କାମିନୀ।
ଯିଏ ଛାୟା ସୀତା, ସିଏ ହେଲେ ଦ୍ୱାପର ଯୁଗରେ ଦ୍ରୌପଦୀ।
ଦ୍ରୌପଦୀ।
ଆଜ୍ଞା, କେମିତି?
କେମିତି?
ନା ଆଜ୍ଞା, ଗୋଟିଏ ପଦ ଆପଣଙ୍କର ଶାସ୍ତ୍ର କୁହେ, କହିଲେ ପାଣ୍ଡବ ହୃଦୟ ପଦ୍ମ ବନ ବିଳାସିନୀ, ଜଗତ ଲକ୍ଷ୍ମୀର ଲୀଳା କମଳା ରୂପୀ। କହିଲେ ଯିଏ ଛାୟା ସୀତା, ସେ ହେଉଛନ୍ତି ପାଣ୍ଡବ ହୃଦୟ ପଦ୍ମ ବନ ବିଳାସିନୀ, ସେଇ ହେଉଛନ୍ତି ଛାୟା ସୀତା। ତାହେଲେ ଆଜ୍ଞା, ଇଏ ଗଲେ ଦୁଇଟି ସୀତା।
ସୀତା।
ଆଉ ଗୋଟେ ସୀତାର ଆବଶ୍ୟକ ପଡ଼ିଲା ଆଜ୍ଞା ରାମାୟଣରେ।
ଆବଶ୍ୟକ। ସାରେ, ଦିଟା ସୀତା ପରେ ପୁଣି ଆହୁରି ସୀତା?
ହଁ? ଆଉ ଗୋଟିଏ ସୀତା।
ହଁ।
ସେ ସୀତା କିଏ?
କିଏ?
କଣ ପାଇଁ ତିଆରି ହେଇଯାଇଥିଲା?
କଣ ପାଇଁ?
ତାକୁ କିଏ ତିଆରି କରିଥିଲା?
କିଏ ତିଆରି କଲା?
ଆଜ୍ଞା, କିଏ ତିଆରି କରିଥିଲା?
କିଏ ସେ?
ନା, ଆପଣ ମାନେ ଲକ୍ଷ୍ୟ ରଖନ୍ତୁ। ତାକୁ ତିଆରି କରିଥିଲେ ଲଙ୍କା କଟକରେ ଯୁବରାଜ ଇନ୍ଦ୍ରଜିତ। କଣ ପାଇଁ ଆଜ୍ଞା ସେ ସୀତାର ଆବଶ୍ୟକ ପଡ଼ିଲା?
କଣ ପାଇଁ?
ଯୁଦ୍ଧ ଚାଲିଛି।
ଚାଲିଛି।
ରଣଭୂମି ଆଜି ରକ୍ତରେ ପ୍ଲାବିତ। ପ୍ରଭାତ ହେଲେ ଯିବ ଯୁଦ୍ଧକୁ ଯୁବରାଜ ଇନ୍ଦ୍ରଜିତ। କହିଲେ, ମୁଁ ଯାଏ, ମୋ ପ୍ରାଣପ୍ରିୟା ସୁଲୋଚନା ପାଖରୁ ଟିକେ ବୁଲି ଆସେ, ତାର ଡାକିଥିବା ବାର୍ତ୍ତାକୁ ମୁଁ ଟିକେ ଶୁଣିଦିଏ।
ବୁଲି ଆସେ। ଶୁଣିଦିଏ, ଶୁଣିଦିଏ।
ଏତିକି କହି ହେ ସଜନ, ଆଜ୍ଞା ଯାଇଛନ୍ତି ସୁଲୋଚନାଙ୍କ ପାଖକୁ।
ହଁ, ହଁ, ହଁ। ପାଖକୁ।
ଗଲାବେଳକୁ ଦେଖୁଛନ୍ତି ସୁଲୋଚନା ଅନନ୍ତ ନାରାୟଣ ମୂର୍ତ୍ତିକୁ ସମ୍ମୁଖ ଭାଗରେ ରଖି ପୂଜା କରୁନାହାନ୍ତି।
ବେଶ। ନା।
ଆଖିରୁ ବହି ଯାଉଛି ଧାର ଧାର ଲୁହ। କହୁଛି, ହେ ପ୍ରଭୁ, ହେ ପିତା, ଏ ବିପଦରୁ ମୋ ସ୍ୱାମୀକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
ବେଶ। ରକ୍ଷା କର, ହଁ।
ଇନ୍ଦ୍ରଜିତ ଚାହିଁଦେଲେ, କହିଲେ, ଆରେ ସୁଲୋଚନା, ତମେ ପ୍ରାଣ ଭିକ୍ଷା ମୋର କରୁଛ?
ବେଶ। ଏ ମାଗୁଛ?
କାହା ପାଖରେ କରୁଛ?
କାହା ପାଖରେ?
ଏ ଅନନ୍ତ ନାରାୟଣ ନିକଟରେ।
ଉଠ।
କହିଲେ, ଶୁଣ ଶୁଣ ଶୁଣ, ଏଠି କେହି ତୁମକୁ ଏ ଭିକ୍ଷାର ବରଦାନ ଦେଇପାରିବେ ନାହିଁ।
ନାଇଁ।
ତମେ ତୁମ ସ୍ୱାମୀ ଇନ୍ଦ୍ରଜିତକୁ କଣ ଭାବିଛ?
କଣ?
ଜାଣିଛ ମୋ କଥା? କହିଲେ, ଧରିଲେ ଧନୁକୁ
ଧରାରେ ଧରାରେ ଧରାରେ
ପରା ନାହାନ୍ତି
ବୀର, ନାହାନ୍ତି ବୀରରେ, ଧରାରେ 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 ଏ ପରା ନାହାନ୍ତି ବୀର।
ସ୍ୱର୍ଗରେ ବାସ ସ୍ଥିର,
ସ୍ଥିର ସ୍ଥିର,
ନାଗ ନୁଆଏ ଶିର।
ନୁଆଏସି।
ରହ, ତୁମ ସ୍ୱାମୀ ଇନ୍ଦ୍ରଜିତକୁ ଜାଣିନା ସୁଲୋଚନା?
ଜାଣିନା।
ତା ବୀରତ୍ୱ ଜାଣିନା?
ହଁ।
ତମେ ହଉଛ ଦୁର୍ବଳା ନାରୀ, ଅବଳା ନାରୀ।
ହେ।
ତମେ ବୀରବାଳା ହେଲେ ଦୁର୍ବଳା, ବିଡ଼ମ୍ବନା କେବଳ।
କେବଳ।
କହିଲେ, ଶୁଣ ଶୁଣ, ମୁଁ ଯଦି ଧନୁ ଧରିବି, ଏ ଧରାରେ ବୀର ନାହାନ୍ତି ମୋ ସମ୍ମୁଖ ଭାଗରେ ରହି ଯୁଦ୍ଧ କରିବା ପାଇଁ।
ଶୁଣ।
ଆଉ ଇଏ ଛାର ଜଟିଆ ରାମ ଆଉ ଲକ୍ଷ୍ମଣ, ସ୍ୱର୍ଗରେ ବାସବ ଇନ୍ଦ୍ର ମୋ ପରାକ୍ରମ ଦେଖି ନତମସ୍ତକ ହୋଇଯାଏ।
ବେଶ।
ଅନେକ କଥା ଅଛି, କିନ୍ତୁ ତମେ କାହିଁକି ଭୟଭୀତ ହଉଛ?
ଭୟ କାହିଁ କରୁଛ?
ହେ ସଜନ, ଆଜି ସତୀ ସୁଲୋଚନା କହିଲା, ସ୍ୱାମୀ, ମୁଁ ତୁମ ବୀରତ୍ୱ ଜାଣିଛି, ତୁମ ସମ୍ପର୍କରେ ସବୁ କିଛି ମୁଁ ଜାଣିଛି, କିନ୍ତୁ ଗୋଟିଏ କଥା ମନେ ପଡ଼ିଯାଉଛି।
ଓହୋ। ଜାଣିଛି, ଜାଣିଛି।
କାହିଁ କହିଲେ?
କାହିଁକି?
ରାମ ଲକ୍ଷ୍ମଣ ହଉଛନ୍ତି ଅଜୟ, ତାକୁ ଜୟ କରାଯାଇପାରେନି।
ଅଜୟ। ନାଇଁ ନା।
ଇନ୍ଦ୍ରଜିତ ହସିଦେଲେ, କହିଲେ, ଛାର ମାନବ ଏ ରାମ ଲକ୍ଷ୍ମଣ, ସେ ପୁଣି ଅଜୟ।
ବେଶ।
ସୁଲୋଚନା କହିଲେ, ସ୍ୱାମୀ, କାହିଁ ସମସ୍ତଙ୍କୁ ତମେ ହେୟ ମନେ କରିଛ? ସେ ଅଜୟ ନୁହନ୍ତି, ସାଧାରଣ ତାଙ୍କର ଗୋଟିଏ ଦାସ, ସାଧାରଣ ତାଙ୍କର ଗୋଟିଏ ଚାକର।
ନା। ଦାସ, ଚାକର।
ସେ କଣ କଲା?
କଣ କଲା ସେ?
କହିଲା, ସେଇ ଦିନଠୁ ମୋ ବଳ ଭାଙ୍ଗି ଯାଇଛି।
ଜାଣିଛି।
ସୁଲୋଚନା କହିଲା, ସ୍ୱାମୀ, ଆପଣ ଆତ୍ମଗର୍ବ କରନ୍ତୁ ନାହିଁ, ଆପଣ ବୀର ବୋଲି ନିଜକୁ ମଣୁଛନ୍ତି, କିନ୍ତୁ ଆପଣ ମନେ ପକେଇଲେ ଯେଉଁଦିନ ଗୋଟେ ସାଧାରଣ ବଣର ମାଙ୍କଡ଼ ଏ ଲଙ୍କାପୁରଟାକୁ ଜାଳି ପୋଡ଼ି ଛାରଖାର କରିଦେଲା, ସେଦିନ କୋଉଠି ଥିଲା ତୁମର ସେ ପିତାଙ୍କର ବୀରତ୍ୱ?
ମାଙ୍କଡ଼। ବୀରତ୍ୱ।
କୋଉଠି ଥିଲା ତୁମର ଏ ତ୍ରିଭୁବନ ବିଜୟର ବୀରତ୍ୱ?
କୋଉଠି ଥିଲା ତମ ବଳ?
ସେଇ ଦିନଠୁ ସ୍ୱାମୀ, ମୋ ହୃଦୟରୁ ବଳ ଭାଙ୍ଗି ଯାଇଛି।
ବେଶ।
ଆଜି ବଳ ଭାଙ୍ଗି ଯାଇଛି କଣ ପାଇଁ?
କଣ ପାଇଁ?
ନା, ମୁଁ ଜାଣିଛି ରାମ ହେଉଛନ୍ତି ପରମ ବ୍ରହ୍ମ, ରାମ ଲକ୍ଷ୍ମଣ ହେଉଛନ୍ତି ଅଜୟ।
ବ୍ରହ୍ମ।
ଇନ୍ଦ୍ରଜିତ ହସିଦେଲା, କହିଲେ, ଠିକ ଅଛି, କାଲି ପ୍ରଭାତରୁ ମୁଁ ଗୋଟିଏ ମାୟା ରଚନା କରିବି।
ହଉ, ପ୍ରଭାତ।
ସେ ମାୟା କଣ?
କଣ?
ନା, ଗୋଟିଏ ମାୟାର ନାରୀ, ଯାହାକୁ ଦେଖି ରାମ ଲକ୍ଷ୍ମଣ ଏମିତି ଗୋଟିଏ କାର୍ଯ୍ୟ କରିବି, ଯାହାକୁ ଦେଖି ରାମ ଲକ୍ଷ୍ମଣ ଆଉ ଯୁଦ୍ଧ ନ କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବେ।
ନାରୀ, ବେଶ। ଯୋଉ ବାଟେ ବାଟେ ଆଇଥିଲେ ସେଇ ବାଟେ।
କଣ ସେଇଟା?
କଣ?
ନା, ମୁଁ ଗୋଟିଏ ମାୟା ସୀତା ରଚନା କରିବି, ଯେଉଁଥିପାଇଁ ଏ ଯୁଦ୍ଧ ଆଜିଠାରୁ ବନ୍ଦ ରହିବ।
ମାୟା ବନ୍ଦ ହବ ତ।
ନା ମରିବେ ରକ୍ଷକୂଳ, ନା ମରିବେ ବୃକ୍ଷକୂଳ, କପିକୂଳ।
ବେଶ।
ତାହେଲେ ଯେଉଁ ଯୁଦ୍ଧଟି ଆରମ୍ଭ କରି ସେଥିପାଇଁ ଗୋଟିଏ ଦରକାର ମାୟା ସୀତା ଆବଶ୍ୟକ।
ବେଶ।
ଆଜ୍ଞା, ଗୋଟିଏ ମାୟା ସୀତା ଆବଶ୍ୟକ ପଡ଼ିଲା।
ସୀତା କୋଉଠୁ ଆଣିବେ?
କେଉଁଠୁ ଆଣିଲେ? ଆପଣଙ୍କର ଅନଙ୍ଗ ରାମାୟଣ, ଅନଙ୍ଗ ଦେବ ଗୋଟିଏ ପଦ ଲେଖିଲେ।
ରାମାୟଣ। ଦେବ।
କହିଲେ, ବିଦୁଜୁଆ ଭଗିନୀ ସେ ତୀର୍ଥରେ ଝାସ ଦେଲା, ସୁବେଣୀ ଜାନକୀ ରୂପ ହୋଇବା। ରାବଣର ଭଉଣୀ ସୁପର୍ଣ୍ଣଖା, ସୁପର୍ଣ୍ଣଖାର ସ୍ୱାମୀ ବିଦ୍ୟୁଜ୍ଝୁଆ, ବିଦ୍ୟୁଜ୍ଝୁଆର ଭଉଣୀ ହେଉଛି ସୁବେଣୀ।
ସୁବେଣୀ।
ଆଜ୍ଞା, ସେଇ ସୁବେଣୀ ତାର କେଶକୁ ଆକର୍ଷଣ କରି ଜୋର ଜବରଦସ୍ତ ନେଇ ଇନ୍ଦ୍ରଜିତ କାମ୍ୟକ ବଟ, ଯେଉଁ ଯାହାକୁ କୁହାଯାଏ ବାଞ୍ଛାବଟ ଯେଉଁଠି ଅଛି, କାମ୍ୟକ ଦ୍ୱୀପ ନିକଟରେ ସେ ଜଳରେ ତାକୁ ବୁଡ଼ାଇ ମାରିଲା।
ବେଶ। ବୁଡେଇଲା ତ।
ବୁଡ଼ାଇ କରି ମାୟା ରଚନା କରି ବାହାର କଲା ଗୋଟିଏ ସମ୍ପୂର୍ଣ୍ଣ ଗୋଟିଏ ମା ସୀତାଙ୍କର ରୂପ ଆଣି, ଯାହା ନାମ ହେଲା ମାୟା ସୀତା।
ଓହୋ।
ରହ, ପ୍ରଶ୍ନ ଗୋଟିଏ ରହିଯାଇଛି। ମୋ ଭାଇ ପ୍ରଶ୍ନ ଦେଇଥିଲେ କଣ? ଆଗ କରଜ ସୁଝି ଦବା, ତାପରେ ଋଣଟା ଦବା।
ଦବା।
କଣ ହେଲା?
କଣ?
ମୋ ଭାଇ ପଚାରିଲେ, ସୀତାଙ୍କର ଜନ୍ମ କେଉଁଠି? ସେ କେଉଁଠି ପାତାଳଗାମୀ ହୋଇଥିଲେ? ଭାଇ ଶୁଣ ଶୁଣ, ଜନ୍ମ ହୋଇଥିଲେ ଜନକପୁରୀରେ।
ବେଶ।
ଯାହାକୁ କୁହାଯାଏ କାୟା ସୀତା, ମିଥିଳା କଟକରେ ଜନ୍ମ ହୋଇଥିଲେ। ଆଜ୍ଞା, ଆଜିକାଲିର ଅଧୁନା ମିଥିଳା କଟକ କିଏ? ଆଜ୍ଞା, ଆପଣଙ୍କର ନେପାଳ। ଜନ୍ମ ହୋଇଥିଲେ ନେପାଳରେ। ଆଜ୍ଞା ଦେଖନ୍ତୁ, କେଉଁଠି ସେ ପାତାଳଗାମୀ ହୋଇଥିଲେ? ଆଜ୍ଞା, ଆପଣଙ୍କର ଅଯୋଧ୍ୟା ପ୍ରାସାଦ ଭିତରେ। ଆପଣଙ୍କର ଶାସ୍ତ୍ର କୁହେ ବର୍ତ୍ତମାନ ସେ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ପାତାଳଗାମୀ ହୋଇଥିଲେ। ଭାଇନା, ପ୍ରଶ୍ନ ଗଲା, ଉତ୍ତର ଗଲା, ଗୋଟିଏ ପ୍ରଶ୍ନ ରହିଲା। ଯେଉଁ ଶାସ୍ତ୍ର କୁହେ ମାୟା ସୀତାର ପୂର୍ବ ନାମ ଥିଲା, ଯାହାକୁ ମାୟା ସୀତା କରାଗଲା, ସେ ନାରୀର ନାମ ବିଦ୍ୟୁତ ଭଉଣୀ, ତା ନାଁ ହେଉଛି ସୁବେଣୀ। କିନ୍ତୁ ମୋ ଭାଇ ଟିକେ କହିବେ, ପ୍ରକୃତର ତା ନାମଟା ଥିଲା ସୁବେଣୀ ନା ଶାସ୍ତ୍ର ମତରେ ଆଉ କିଛି ତା ନାଁ ଅଛି? ମନେ ରଖିତା କହିବ। ଆଜ୍ଞା, ମାୟା ସୀତା ରଚନା କରି କେଶକୁ ଆକର୍ଷଣ କରି ଆସି ପହଞ୍ଚିଗଲା ଇନ୍ଦ୍ରଜିତ ସେ ସନ୍ଧ୍ୟା ସମୟରେ ଗୋଧୂଳି ଲଗନରେ ଅଯୋଧ୍ୟା ଶିବିର ନିକଟରେ। ଦେଖିଲା କେତେ ଜଣ ବୁଢା ମାଙ୍କଡ଼ ବୁଲୁଛନ୍ତି। ସମସ୍ତେ ଗୋଡ଼େଇ ଆସିଲେ, ଗୋଡ଼େଇ ଆସିଲେ, କହିଲେ, ଆରେ ହେ, ପ୍ରକୃତରେ ଇଏ ମାୟାବୀ ରାକ୍ଷସ ରାତିରେ ସନ୍ଧ୍ୟାରେ କୁଆଡ଼େ ଆସୁଛି?
ଆରେ ଇଏ କୁଆଡେ
କଣ ପାଇଁ ଆସିଛି? ମାଙ୍କଡ଼ ମାନେ ଯେତେବେଳେ ଘେରିଗଲେ, ଇନ୍ଦ୍ର ତ କହିଲେ, ଆରେ ବାବା, ତମେ ମୋ ଚାରିପାଖ ଚାଙ୍ଗେ ଘେରିଗଲ।
ଆରେ
ଆରେ ତମେ ଏମିତି ମୋ ନିକଟକୁ ଆସିବାର କାରଣ, ତମେ ମୋ ସହିତ ଯୁଦ୍ଧ କରିବ? ହଇରେ ହଇରେ, ମୁଁ ହଉଛି ଯୁବରାଜ ଇନ୍ଦ୍ରଜିତ। ସାଧାରଣ ଏ କେତେଟା ବୁଢା ମାଙ୍କଡ଼ ଆଇଛ, ତମେ ମୋ ସହିତ ଯୁଦ୍ଧ କରିବ?
ଆରେ ଆମକୁ କିଛି କହିନାହାନ୍ତି।
ମୁଁ ତାକୁ କହୁନି, ସେ ମୋ ବଡ ଭାଇ ଇନ୍ଦ୍ରଜିତ କହୁଛି। କହିଲେ, ଆରେ କେତେଟା ମାଙ୍କଡ଼, ତମେ ଯୁବରାଜ ଇନ୍ଦ୍ର ସହିତ ଯୁଦ୍ଧ କରିବ? କରିପାରିବନି। କହିଲେ, ଆଲୁଅ ଦେଖିଲେ ଭାଲୁଆ ବୁଢା, ଆରେ ବଲୁଅ ଦେଖିଲେ ମାଙ୍କଡ଼ ବୁଢା, ହଉ ଦାଲୁ ଦାଲୁ ହୋଇ ଯିବେ ପଳାଇ, ଗାଲୁପଣ ତାଙ୍କ ରହିବ ନାହିଁ। ତମେ ଯୋଉ ମାଙ୍କଡ଼ ଗୁଡାକ ଆସିଛ ମୋ ସହିତ ଯୁଦ୍ଧ କରିବା ପାଇଁ, ଇନ୍ଦ୍ର ତ କହିଲେ, ମାଙ୍କଡ଼ ପାଇଁ ଅସ୍ତ୍ର କିଛି ଧନୁ ବାହାର କରିବା ଆବଶ୍ୟକ ନାହିଁ, କୌଣସି ଅସ୍ତ୍ର ବାହାର କରିବା ଆବଶ୍ୟକ ନାହିଁ। ଗୋଟିଏ ଛୋଟିଆ ପଥରଟିଏ, ବୋଲୁଅଟିଏ ହେଲେ ଏଗୁଡ଼ା ଛତ୍ରଭଙ୍ଗ ଦେଇଯିବେ। ତାହେଲେ ସେଦିନ ଦୌଡ଼ିଗଲେ ବାନର ସୈନ୍ୟମାନେ ଭୟଭୀତ ହୋଇ। ବାନର ଅଧିପତି ହନୁମାନଙ୍କୁ ଡାକି ଆଣିଲେ। ହନୁମାନ ଚାହିଁଛନ୍ତି, ଦେଖିଲେ ପ୍ରକୃତରେ ସେ ରଥ ଉପରେ ବନ୍ଧା ହେଇଛନ୍ତି ମୋ ମା ଜାନକୀ। ଆଖିରୁ ଧାର ଧାର ଲୁହ ବହି ଯାଉଛି। କହିଦେଲେ, ରେ ଦୁଷ୍ଟ ଇନ୍ଦ୍ରଜିତ, ଆଚ୍ଛା ତୁ କଣ କରୁଛୁ ଯେ ଉତ୍ପତ୍ତି ସ୍ଥିତି ସଂହାର କାରିଣୀ ମା ଆଦ୍ୟାଶକ୍ତି ପରମା ବୈଷ୍ଣବୀ ମା ସୀତାଙ୍କୁ ତୁ କେଶ ଆକର୍ଷଣ କରି କଷ୍ଟ ଦଉଛୁ ରଥ ଉପରେ? ରେ ମୂର୍ଖ, ତୁ ଛାଡ଼ିଦେ, ଛାଡ଼ିଦେ। ଏଇଠି ଇନ୍ଦ୍ରଜିତ କହିଲେ, ରେ ମୂର୍ଖ, ମୁଁ ଆକୁ ଛାଡ଼ିବାକୁ ଆଣିନି। ଗୋଟିଏ ପଦ ଆଜ୍ଞା, ଛାନ୍ଦ।
ଛାନ୍ଦ ଗୋଟିଏ।
କଣ? ବହିଟିର ନାମ ହେଲା ବିଚିତ୍ର ରାମାୟଣ। କବି ହେଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ। କଣ କହିଲେ? ଇନ୍ଦ୍ରଜିତ କହିଲେ, ହନୁରେ, ୟାକୁ ଯଦି ତମେ ନ ନଉଛ ତମେ ଯିବନି। କଣ କହିଲେ? କହିଲେ, ତୁମେ ତ ଏହାକୁ ନ ନେଲେ ରାଜା ତ ଆମ୍ଭ ନ ଆରେ
ରାଜା ତ ଆମ୍ଭର ନ ଦେବେ।
ଏଥିଲାଗି କିମ୍ପା ବାନର ଅସୁର
ଏହା ଲାଗି କିମ୍ପା ବାନର ଅସୁର।
ତୁମେ ତ ଏହାକୁ ନ ନେଲେ ନ ଯିବ। ଇନ୍ଦ୍ର ତ କହିଲେ ତମେ ତାକୁ ନ ନେଲେ ଯିବନି, ଏ ଜଟିଆ ରାମ ଲକ୍ଷ୍ମଣ ଯିବେନି, କିନ୍ତୁ ରାଜା ତ ଆମର ନ ଦେବେ, ଆମ ରାଜା ରାବଣ ଦେବେନି। ଆ ଦ୍ୱାରା କଣ ହବ? ତମେ ନ ନେଲେ ଯିବନି କି ଆମ ରାଜା ଦେବେନି, ଯୁଦ୍ଧ ହବ, ତୁମ ପଟୁ କିଛି ବାନର ମରିବେ, ଆମ ପଟରୁ କିଛି ଅସୁର ମରିବେ, ଲାଭ କଣ ହେବ? ମୁଁ ଆକୁ ଲଙ୍କା ଗଡ଼ରେ ହାଣି ଦେଇଥାନ୍ତି। କାହିଁକି ହାଣିଲି ଜାଣିଛ?
କାହିଁକି?
ତମେ ମାନବ ମାଙ୍କଡ଼ ପଶୁ ଯେତେ ସବୁ ସାଥୀ ହେଇଛ ସବୁ ଯାକ ଅବିଶ୍ୱାସୀ, ତମେ ବିଶ୍ୱାସ ଯିବନି। ଏଣୁ କରି ଇଏ ସୀତାକୁ ଆଣିଛି, ମୁଁ ତୁମ ସମ୍ମୁଖ ଭାଗରେ ଆର ମସ୍ତକ ଛେଦନ କରିବି। ଏତିକି କହି କଣ କଲେ? କହିଲେ କହୁଁ କହୁଁ ଦୈତ୍ୟ କ୍ରମଶଃ ଧରିଲେ ବିବଶ ମୂର୍ତ୍ତି କି ଶୋକରତା ସୀତା ଦିବୁଜ ମସ୍ତକ କାଟିଲା ପାତକି। ଏତିକି କହି ଆଜ୍ଞା ଖଡ଼ଗ ଦ୍ୱାରା ମାୟା ସୀତାଙ୍କର ମସ୍ତକୁ ଛେଦନ କରିଛି ଇନ୍ଦ୍ରଜିତ। ଆଜ୍ଞା ସେ ଯେତେବେଳେ ଦେଖି ଯାଉଛନ୍ତି ଶରୀରଠୁ ମସ୍ତକ ଅଲଗା ହେଇଯାଇଛି, ଭୋ ବହି କାନ୍ଦୁଛନ୍ତି ହନୁମାନ। ରାମଚନ୍ଦ୍ର ମଧ୍ୟ ବିଶ୍ୱାସ କଲେ। ରାମଚନ୍ଦ୍ରକୁ ଡକାଗଲା, କହିଲେ ପ୍ରକୃତରେ ସୀତା। କିନ୍ତୁ ଆଜ୍ଞା ଅନେକ କଥା ଅଛି, ଆପଣଙ୍କର ଭଞ୍ଜ ସାହିତ୍ୟ ମଧ୍ୟ ପ୍ରମାଣ କରିଛନ୍ତି। ଗୋଟିଏ ବାନରୀ ଆସି କହିଦେଇ ଯାଇଛି ଗୁପ୍ତରେ ବିଭୀଷଣଙ୍କ କାନରେ, ସେ ହେଉଛି ମାୟା ସୀତା, ଛାୟା ସୀତା ନୁହଁ, ଏ ପ୍ରକୃତ ସୀତା ନୁହନ୍ତି। ତାହେଲେ ଆଜ୍ଞା ଯିଏ ଛାୟା ସୀତା ସେ ଦ୍ୱାପର ଯୁଗରେ କିଏ ହେଲେ?
କଣ ହେଲେ
ନା ଆଜ୍ଞା କାଳକ୍ରମେ ଦ୍ୱାପର ଯୁଗରେ ହେଲେ ସେ ଜାମ୍ବବତୀ।
ଜାମ୍ବବତୀ।
ଆଜ୍ଞା ଏଇଠି କଥାବସ୍ତୁଟି ଏଇଠି ରହିଲା। ପ୍ରଶ୍ନଟି ଅଛି ମୋ ବଡ଼ ଭାଇଙ୍କ ପାଇଁ। ସମୟର ନିର୍ଦ୍ଦେଶ ଆସିଗଲା, ଏଇଠି ଆମକୁ ବିଦାୟ ନେବାକୁ ପଡ଼ିବ। ମୋ ତା ପରବର୍ତ୍ତୀ ମୋ ଭାଇ ଆସିବେ, ଏଇଠାରୁ ସୁନ୍ଦର ଭାବରେ ପ୍ରକୃତରେ ଯୁଗେ ଯୁଗେ ଜାନକୀ କ'ଣ ସେ ମଧ୍ୟ କିଛି ଆଲୋଚନା କରି ଚାଲିବେ। ଏଇଠୁ ଆମକୁ ବିଦାୟ ଦିଅନ୍ତୁ। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ
ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା,
ଚାଖିବାକୁ ଚାଖି
ହେଲେ ସଂସାର ବାସନା,
ସଳ ସଳ ଛିନ୍ଦାରେ ସଳ।
ବର୍ତ୍ତମାନ ଯୁଗେ ଯୁଗେ ଜାନକୀ ଶୀର୍ଷକ ବାଦିପାଲାର ପ୍ରଥମ ଭାଗର ଦୁଇ ପର୍ଯ୍ୟାୟ ଆମର ଶେଷ ହେଲା। ଆମେ ଆମର ଗାୟକମାନେ ତାଙ୍କର ସଂସ୍କୃତ ଶ୍ଲୋକ ଉଦ୍ଧାର କରି କହିଛନ୍ତି ଜାନକୀ ପୂର୍ବ ଯୁଗରେ ଥିଲେ, ଅର୍ଥାତ୍ ତ୍ରେତୟା ପୂର୍ବ ସତ୍ୟ ଯୁଗରେ ମଧ୍ୟ ସେ ଥିଲେ। ଆମେ ଜାଣିଛୁ ମା ଥିଲେ ସତ୍ୟ ଯୁଗରେ ଏବଂ ପରବର୍ତ୍ତୀ ଯୁଗରେ ତ୍ରେତୟାର ଦ୍ୱାପରରେ ମଧ୍ୟ ତାଙ୍କର ଆବିର୍ଭାବ ହେବ। ତେବେ ଆମର ଦୁଇ ଗାୟକମାନେ ସୀତାଙ୍କର ଏଇ ତ୍ରେତୟା ଯୁଗରେ ଯେଉଁ କଥା କହିଲେ, ତ୍ରେତୟା ଯୁଗରେ ମଧ୍ୟ ବିଭିନ୍ନ ତାଙ୍କର ଅବତାର କଥା ସେମାନେ ଦେଖେଇଛନ୍ତି। ଉପେନ୍ଦ୍ର ଭଞ୍ଜ ଓଡ଼ିଶାର ସର୍ବଶ୍ରେଷ୍ଠ କବି ମଧ୍ୟ ତାର ସଂକେତ ଦେଲେ। ପୂର୍ବ ଜନ୍ମରେ ସିଏ ଥିଲେ ବେଦମତୀ, ତାଙ୍କ ପ୍ରତି ଦୁର୍ବ୍ୟବହାର କରି ରାବଣ ଅଭିଶାପ ପ୍ରାପ୍ତ ହୋଇ ଆସିଲା ଏବଂ ସେଇ ହେଲେ ସୀତା। ପୁଣି ସେଇ ସୀତାକୁ ହୁତାସନକୁ ଛୁଇଁଛନ୍ତି। ବର ବିଭାମଣ୍ଡୁ ଯିବ ବାହୁଡ଼ି, ବାର୍ତ୍ତା ବହେ ଆଣିବି ତୁମ୍ଭଙ୍କୁ ଲୋଡ଼ି। ସେତେବେଳେ ସେ ହେଇଯିବେ ମା ରୁକ୍ମିଣୀ। ତେଣୁ ଦେଖାଯାଉ ଆମର ଗାୟକମାନେ ସୀତାଙ୍କର ଏଇ ତ୍ରେତୟା, ଦ୍ୱାପର ଏବଂ ସତ୍ୟର କି ବିବରଣୀ ଦେଇଛନ୍ତି। ଆମେ ଏଇ ପର୍ଯ୍ୟାୟରେ କେବଳ ସୀତାଙ୍କର ତ୍ରେତୟା ଯୁଗରେ ବିଭିନ୍ନ ଅବତାର ଏବଂ ପୂର୍ବଜନ୍ମ ବିଷୟରେ କିଛି ସଂକେତ ପାଇଛୁ। ମୁଁ ପରବର୍ତ୍ତୀ କାଳରେ ତାଙ୍କର ବୟାନ ଏବଂ ବର୍ଣ୍ଣନାକୁ ଅପେକ୍ଷା କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।